ବଦଳିଲା ନା ନବୀନଙ୍କର ଇଏ ଥିଲା ଲାଷ୍ଟ ମିନିଟ୍ ସରପ୍ରାଇଜ। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ଏବେ ଅନେକଙ୍କୁ ୟୁଟର୍ନ ଲାଗୁଥାଇପାରେ, କିନ୍ତୁ ଏହା ଯୋଜନାବଦ୍ଧ ନିଷ୍ପତ୍ତି ନୁହେଁ ତ? ଲୋକସଭା ଏବଂ ରାଜ୍ୟସଭାରେ ଶେଷ ମୁହୂର୍ତ୍ତରେ ନବୀନଙ୍କ ନିଷ୍ପତ୍ତି ଅନେକଙ୍କୁ ଚକିତ କରିଛି। ବିବେକ ଅନୁସାରେ ଭୋଟ ଦେବା ନେଇ ନବୀନଙ୍କ ନିଷ୍ପତ୍ତିକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ଆଜି ବରିଷ୍ଠ ନେତା ନବୀନ ନିବାସ ଯାଇ
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା। ନବୀନ ନିବାସ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ। ଅମିୟ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ସରପ୍ରାଇଜ ଥିଲା କି ନବୀନଙ୍କର ଇଏ କଥା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି ନା ୟା ପଛରେ କୌଣସି କାରଣ ରହିଛି, ଏବଂ ଯେମିତି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି, ଆମେ ବିଜେଡି ସଭାପତିଙ୍କ ଠାରୁ, ସୁପ୍ରିମୋଙ୍କ ଠାରୁ ବୁଝିବୁ ୟା ପଛର କାରଣ କ'ଣ। ଯେତେବେଳେ ପୂର୍ବରୁ ୱାକଫ ବିଲ୍କୁ ବିରୋଧ କରି ଆସୁଥିଲା ବିଜେଡି, ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିବେକ ଅନୁଯାୟୀ ଭୋଟ ଇଏ କ'ଣ ପାଇଁ? ତେଣୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯୋଉ ନେତା ନେତ୍ରୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏହାକୁ ନେଇକି ଏବଂ ବୈଠକକୁ ନେଇକି?
ବଧୁ ଆପଣ ଯଦି ଦେଖିବେ ଯେ ବିବେକ କଥା ସାମ୍ନାକୁ ଆସିଥିଲା, କିନ୍ତୁ ଯେତେବେଳେ ବୈଠକ ବସିଥିଲା ସେଠି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇଥିଲା ଯେ ୱାକଫ ବିଲ୍କୁ ବିଜେଡି ବିରୋଧ କରିବ। ଏକଥା ପ୍ରଥମରୁ ସ୍ପଷ୍ଟ ରହିଥିଲା ଏବଂ ଆପଣଙ୍କର ମଧ୍ୟ ମନେ ଥାଇପାରେ ଯେ ରାଜଭବନ ସମ୍ମୁଖରେ ବିଜେଡି ମଧ୍ୟ ସେଠି ପ୍ରତିବାଦ କରିଥିଲା ଏବଂ ସେଠି ଶାଣିତ ସ୍ୱରରେ ଦଳ କହିଥିଲା ଯେ ଆମେ ୱାକଫ ବିଲ୍କୁ ଦଳ ବିରୋଧ କରିବ। କିନ୍ତୁ ବଡ଼ କଥା ଉଠୁଛି ଯେତେବେଳେ ଆଜି ଶଙ୍ଖ ଭବନରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏକଥା କହିଥିଲେ ଯେ କେଉଁ ପରିସ୍ଥିତିରେ କେଉଁ ଆଧାରରେ ଇଏ ଭୋଟ ସପକ୍ଷରେ ପଡ଼ିଲା ତା ଆମେ ତା ବିଷୟରେ ଜାଣିନୁ ଏବଂ ଏଥିପାଇଁ ମଧ୍ୟ ଆମେ ସ୍ପଷ୍ଟତା ଚାହୁଁଛୁ। ଏବଂ ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବି, ସମୟ ପାଖାପାଖି 5ଟା 10ରେ ନବୀନ ନିବାସରେ ଦଳର ପ୍ରମୁଖ ବରିଷ୍ଠ ନେତାମାନେ ଆସି ପହଞ୍ଚି ସାରିଛନ୍ତି। ପାଖାପାଖି 12ରୁ ଅଧିକ ଉର୍ଦ୍ଧ୍ୱ ବରିଷ୍ଠ ନେତା ଆସି ପହଞ୍ଚନ୍ତି। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ କଥା କୁହାଯାଉ, ପଦ୍ମନାଭ ବେହେରା, ଶଶିଭୂଷଣ ବେହେରା, ନରସିଂହ ସାହୁ, ରଜନୀକାନ୍ତ ସିଂ ପ୍ରମୁଖ ଦଳର ବରିଷ୍ଠ ନେତାମାନେ ଆସି ପହଞ୍ଚନ୍ତି। ଦଳ ସୁପ୍ରିମୋଙ୍କ ଠାରୁ ସ୍ପଷ୍ଟୀକରଣ ନେବେ, ଅର୍ଥାତ୍ ଆଧାର କ'ଣ ରହିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ ୟାକୁ ଏ ନିଷ୍ପତ୍ତି ପରିବର୍ତ୍ତନ ହେଲା। ବୋଧହୁଏ କିଛି ସମୟ ପୂର୍ବରୁ ହିଁ ଇଏ ମାନସ ମନ୍ଥନ ଆରମ୍ଭ ହୋଇଛି ଏବଂ ଦଳର ବରିଷ୍ଠ ନେତା ନିଜ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସସ୍ମିତ ପାତ୍ର ତାଙ୍କ ଟ୍ୱିଟ୍ ଯେତେବେଳେ ଆସିଥିଲା ସାମ୍ନାକୁ ଯେ ନିଜ ବିବେକ ଅନୁସାରେ ଆମେ ଭୋଟ ଦେଇଛୁ ବା ସପକ୍ଷରେ ଭୋଟ ପଡ଼ିଛି, ଏ ଟ୍ୱିଟ୍ ପରେ ହିଁ ଝଡ଼ ଆରମ୍ଭ ହୋଇଥିଲା ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ଯାହାର ପ୍ରତିଫଳନ ଆପଣ ଦେଖୁଥିଲେ ଯେ ତମାମ ଯେତେବେଳେ ଆଜି ଶଙ୍ଖ ଭବନରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବା କଥା ଏବଂ ଯେଉଁ ଉପଦେଷ୍ଟା ବୈଠକ ବସିଥିଲା, ସେଇ ବୈଠକରେ ଆଜି ପ୍ରମୁଖ ପ୍ରସଙ୍ଗ ରହିଥିଲା ଯେ ୱାକଫ ବିଲ୍ ସପକ୍ଷରେ କିଭଳି ଭାବରେ ବିଜେଡିର ଭୋଟ ପଡ଼ିଥିଲା ଏବଂ ଏଇ ଯେଉଁ ମାନସ ମନ୍ଥନ କଥା ସାମ୍ନାକୁ ଆସୁଥିଲା, ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ଯେ ଦଳ ସୁପ୍ରିମୋକୁ ଭେଟିବା ପାଇଁ ଠିକ୍ 5ଟା ପରେ ସମୟ ନେଇଥିଲେ ଏବଂ ଏକ୍ଜାକ୍ଟଲି 5ଟା 10ରେ ଜଣ ଜଣ କରି ନେତା ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚନ୍ତି। ମୋ ସହଯୋଗୀ ଶିବଙ୍କୁ କହିବି ସେ ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ। ଇଏ ଆପଣ ଦେଖୁଛନ୍ତି ନବୀନ ନିବାସ ସାମ୍ନାର ଦୃଶ୍ୟ ଦେଖୁଛନ୍ତି, ତମାମ ଦଳର ବରିଷ୍ଠ ନେତା ଆସି ପହଞ୍ଚନ୍ତି। ଶଶିଭୂଷଣ ବେହେରା କଥା କୁହାଯାଉ, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା ଏବଂ ରଘୁ ସାହୁ କଥା କୁହାଯାଉ, ୟାକୁବ ଖାନ କଥା କୁହାଯାଉ, ଯେଉଁ ଦଳର ପ୍ରମୁଖ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ଆସି ପହଞ୍ଚନ୍ତି। ଦଳ ସୁପ୍ରିମୋ ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଏକ ଆଲୋଚନା ଆରମ୍ଭ ହୋଇଛି ଏବଂ ଯେଉଁ ତାଙ୍କ ଦ୍ୱନ୍ଦ୍ୱ ରହିଥିଲା ଏବଂ ଯେଉଁ ସ୍ପଷ୍ଟୀକରଣ କଥା ସେମାନେ କହୁଥିଲେ ଯେ କେଉଁ ଦିଗ କେଉଁ ଆଧାରରେ ଭୋଟ ଯାଇଥିଲା, ଯେଉଁ ଦ୍ୱନ୍ଦ୍ୱ ରହିଛି ଆମେ ଜାଣିନାହୁଁ, ତା ଆମେ ଜାଣିବାକୁ ଚାହୁଁଛୁ। ସେଇ ଜାଣିବା ପାଇଁ ଆଜି ନିଜ ଦଳ ସଭାପତିଙ୍କ ପାଖକୁ ଆସି ପହଞ୍ଚୁଛନ୍ତି। ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ନବୀନ ନିବାସ ଚଳଚଞ୍ଚଳ ରହିଛି ଏବଂ ଦଳର ପ୍ରମୁଖ ନେତାମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ଜଣାପଡ଼ିବ ଯେଉଁ ଆଧାର ରହିଥିଲା ଏବଂ କେଉଁ ଦିଗ ରହିଥିଲା ଏବଂ କେଉଁ ଉଦ୍ଦେଶ୍ୟ ରହିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଏଠି କହିପାରିବା ଯେ ନବୀନ ନିବାସରେ ପାଖାପାଖି ଘଣ୍ଟାଏ ସମୟ ହେଲାଣି ଇଏ ତମାମ ଦିଗକୁ ନେଇ ଅର୍ଥାତ୍ ୱାକଫ ବିଲ୍କୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ମଧୁ,
ବିଲକୁଲ ଆମେ ପୂର୍ବରୁ ଦେଖିଛେ ନବୀନଙ୍କ ଷ୍ଟ୍ରାଟେଜି ଆଗରେ ସବୁ କିଛି ଫେଲ୍ ମାରେ। ଆମେ କେନ୍ଦ୍ରୀୟ ଦଳକୁ ମଧ୍ୟ ଦେଖିଛେ ପୂର୍ବରୁ ଏବଂ ଯେତେବେଳେ ନବୀନ ମଧ୍ୟ ରହିଥିଲେ, ମୁଖ୍ୟମନ୍ତ୍ରୀ ରହିଥିଲେ, ତାଙ୍କର ଯେଉଁ ଷ୍ଟ୍ରାଟେଜି, ତାଙ୍କର ଯେଉଁ ରଣନୀତି ରହିଥାଏ ତାହା ବିଲକୁଲ ଗୋଟେ ଏଭଳି ରଣନୀତି ରହିଥାଏ, ସବୁ କିଛି ତା ଆଗରେ ଫେଲ୍ ମାରିଥାଏ। ବର୍ତ୍ତମାନ ଇଏ ଗୋଟେ ଷ୍ଟ୍ରାଟେଜି କୁହାଯାଇପାରେ ନା ଇଏ ଗୋଟେ ବିବେକ ଅନୁଧାରା, ମାନେ ଗୋଟେ ଚିନ୍ତାଧାରା ସେଇଭଳି ରହିଛି ଯେ ସମସ୍ତେ ଭୋଟ ଦେଇପାରିବେ ନିଜ ବିବେକ ଅନୁଯାୟୀ, ଇଏ ଗୋଟେ ବିବେକ ଅନୁଧାରା ଆମେ କହିପାରିବା ନା ଇଏ ଗୋଟେ ଷ୍ଟ୍ରାଟେଜି କୁହାଯାଇପାରେ?
ଆପଣ ମଧୁ ଭଲ
କଣ କୁହାଯାଇପାରେ ଏହାକୁ ନେଇକି?
ମଧୁ, ଆପଣ ଜାଣିଛନ୍ତି ରାଜ୍ୟ ରାଜନୀତି କଥା କୁହାଯାଉ ବା କେନ୍ଦ୍ର ରାଜନୀତି କଥା କୁହାଯାଉ, ଅନେକ ସମୟରେ ନବୀନ ପଟ୍ଟନାୟକ ବିଚକ୍ଷଣ କାର ଖେଳିବା ସେ ନଜିର ମଧ୍ୟ ରହିଛି। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ଦଳ ପୂର୍ବରୁ ନିଷ୍ପତ୍ତି ନେଇସାରିଛି, ଆଧାର ସ୍ପଷ୍ଟ କରିସାରିଛି, ଦିଗ ସ୍ପଷ୍ଟ କରିସାରିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଭଳି ଚିତ୍ର ଆସୁଛି ବା ଇଏ କଥା ସାମ୍ନାକୁ ଆସୁଛି, ତ ଇଏ ଆଲୋଚନା ହେବା ସ୍ୱାଭାବିକ କଥା। କାରଣ ଆପଣ ଜାଣିଛନ୍ତି ଯେତେବେଳେ ବିଜେଡି କଥା ସାମ୍ନାକୁ ଆସୁଛି, ରାଜ୍ୟ ରାଜନୀତି ସଦାବେଳେ ବା ରାଜ୍ୟବାସୀଙ୍କ ନଜର ଏଇ ଘଟଣା ଉପରେ ଅନେକ ସମୟ ରହିଥାଏ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ
କିନ୍ତୁ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଲାଣି ବିଜୁ ଜନତା ଦଳକୁ ନେଇକି। ଯେତେବେଳେ ବିଜୁ ଜନତା ଦଳ ପୂର୍ବରୁ ସ୍ପଷ୍ଟ କରିଥିଲା ଏହାକୁ ବିରୋଧ କରିବ, ୱାକଫ ବିଲ୍କୁ ବିରୋଧ କରିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ବିଚାର ଧାରା ବା ନିଜର ବିବେକ ଅନୁଯାୟୀ ସାଂସଦମାନେ ଭୋଟ କରୁଛନ୍ତି ବା ଭୋଟ ଦଉଛନ୍ତି, ସେଇଠି ଗୋଟେ ପ୍ରକାର ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଲାଣି ଯେ ଯେମିତି ସୁଲତା ଦେव ମଧ୍ୟ ପୂର୍ବରୁ କହିଛନ୍ତି, ଆମେ ରିଆକ୍ସନ ଦେଖାଉଥିଲୁ ଆମ ଦର୍ଶକ ବନ୍ଧୁଙ୍କୁ ଯେ ଆମେ ଗୋଟେ ଛୋଟିଆ ଦଳ କିନ୍ତୁ ଆମ ଉପରେ ଏତେ ନଜର କାହିଁକି?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେଡି ଯଦିଓ ଆଞ୍ଚଳିକ ଦଳ, କିନ୍ତୁ ଅନେକ ସମୟରେ ଜାତୀୟ ଗଣମାଧ୍ୟମ ମଧ୍ୟ ଶିରୋନାମା ହୋଇ ଚିତ୍ର କଥା ଆପଣ ଜାଣିଛନ୍ତି। ଆପଣ ଅନେକ ସମୟରେ ମଧ୍ୟ ଅନେକ ନଜିର ରହିଛି। ଯେତେବେଳେ ଦଳ ପୂର୍ବରୁ ସ୍ପଷ୍ଟ କରିଥିଲା ଯେ ୱାକଫ ବିଲ୍ ବିରୁଦ୍ଧରେ ବିଜେଡି ଯିବ, ଅର୍ଥାତ୍ ୟାକୁ ବିରୋଧ କରିବ, ଏକଥା ସ୍ପଷ୍ଟ କରିସାରିଥିଲା। ଏହି ପରିପ୍ରେକ୍ଷୀରେ ଯେତେବେଳେ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ସାମ୍ନାକୁ ଆସିଲା, ଇଏ ପ୍ରସଙ୍ଗ ଆଗକୁ ଆସିବା ସ୍ୱାଭାବିକ କଥା ଏବଂ ଏଇ ଟ୍ୱିଟ୍ ପରେ ହିଁ ପ୍ରସଙ୍ଗ ଅଧିକ ଗୁରୁତ୍ୱ ବହନ କରୁଥିଲା। ଯେଉଁ କଥା ଆପଣ କହୁଛନ୍ତି ଯେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥାଏ, ୟା ପୂର୍ବରୁ ମଧ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଡିମୋନିଟେସନ କଥା ସାମ୍ନାକୁ ଆସିଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲା। ଯେତେବେଳେ ଆଜି ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଇଏ ଏକ ଗୁରୁତ୍ୱ ପ୍ରସଙ୍ଗ ନିଶ୍ଚିତ ପକ୍ଷେ। କାରଣ ଦଳ ଯେତେବେଳେ ତା ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଏବଂ ସେ କଥା ମଧ୍ୟ ଆସିଥିଲା ଯେ ସଂସଦରେ ମଧ୍ୟ ଦଳ ତା ଆଭିମୁଖ୍ୟ ଯେଉଁ ପୂର୍ବରୁ ଯେଉଁ ସ୍ପଷ୍ଟ କରିଥିଲା ତା ସେଥିରେ ହିଁ ଷ୍ଟାଣ୍ଡ ରହିବ। କିନ୍ତୁ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ପରିବର୍ତ୍ତନ କଥା ସାମ୍ନାକୁ ଆସିଲା, ସପକ୍ଷ ଭୋଟ ପଡ଼ିବା କଥା ସାମ୍ନାକୁ ଆସିଲା, ସେତେବେଳେ ଚର୍ଚ୍ଚା ହେଲା ଏବଂ ଦଳର ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣା ଭିତରେ ଅବଗତ ନଥିଲେ, ଯାହାକୁ ନେଇ ଦଳର ବରିଷ୍ଠ କିଛି ନେତା ପ୍ରତିକ୍ରିୟାଶୀଳ ହୋଇଥିଲେ। ଏବଂ ଯାହାର ଆପଣ ଦେଖୁଥିଲେ ଯେଉଁ ବାଇଟ୍ ମଧ୍ୟ ଆମେ ପୂର୍ବରୁ ଦେଖୁଥିଲେ ବା ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ, ଯେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେ କଥା କହୁଥିଲେ ଯେ ଆଧାର କ'ଣ ରହିଥିଲା ଏବଂ କେଉଁ ଦିଗକୁ ନେଇ ଏଭଳି ନିଷ୍ପତ୍ତି ହେଲା ଏବଂ ଏ ନିଷ୍ପତ୍ତି କେତେବେଳେ ହେଲା, ସେ କଥା ଆମେ ଜାଣିବାକୁ ଚାହୁଁଛୁ। କାହାଠୁ ଜାଣିବାକୁ ଚାହୁଁଥିଲେ କଥା ଯେତେବେଳେ କହୁଥିଲେ ଯେ ଦଳ ସୁପ୍ରିମୋକୁ ଆମେ ସିଧାସଳଖ ଯୋଗାଯୋଗ କରିବୁ, ତାଙ୍କ ସାଙ୍ଗେ ଆଲୋଚନା କରିବୁ ଏବଂ ତାଙ୍କଠାରୁ ହିଁ ସ୍ପଷ୍ଟୀକରଣ ନେବୁ ଯେ ଆଧାର କ'ଣ ରହିଥିଲା। ସେଇ ଆଧାରକୁ ଯଦି ଆପଣ ଦେଖିବେ, ଇଏ କିଛି ସମୟ ପୂର୍ବରୁ ପାଖାପାଖି ଯେଉଁ କଥା ଆପଣଙ୍କୁ କହୁଥିଲି, 5ଟା 10ରୁ ଦଳର ବରିଷ୍ଠ ନେତାମାନେ ଆସି ପହଞ୍ଚିଲେ ଏବଂ ଯେହେତୁ ସମୟ ପାଖାପାଖି 6ଟା 10 ହେବାକୁ ବସିଲାଣି, ଏଇ ଘଣ୍ଟାଏ ଭିତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ବର୍ତ୍ତମାନ ଦଳର ତମାମ ଯେଉଁ 15ରୁ ଉର୍ଦ୍ଧ୍ୱ ନେତା ଆସି ପହଞ୍ଚନ୍ତି, ସେମାନେ ବର୍ତ୍ତମାନ ଆଲୋଚନା ସଂଶ୍ଳେଷଣ ଚାଲିଛି ଏବଂ ବିଶ୍ଳେଷଣ ମଧ୍ୟ ଚାଲିଛି। କାରଣ ଯେତେବେଳେ ଏଇ ନିଷ୍ପତ୍ତି କେଉଁ ଆଧାରରେ ହେଇଥିଲା ତାକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ହେଉଛି। ଏବଂ ଆପଣ କହୁଥିଲେ ଜାତୀୟ ଗଣମାଧ୍ୟମ କଥା, ଯେତେବେଳେ ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତି କଥା ହଉ ବା ଜାତୀୟ ରାଜନୀତି କଥା କୁହାଯାଉ, ଖାସ କରି ବିଜେଡି ଯଦି ଗୋଟେ ଆଞ୍ଚଳିକ ଦଳ, କିନ୍ତୁ ଯେହେତୁ ଦୀର୍ଘ ସମୟ ହେଲା ରାଜ୍ୟରେ କ୍ଷମତା ରହିଥିଲା ଏବଂ ସାରା ଅନେକ ସମୟରେ ଖାସ କରି ଆପଣ ଜାଣିଛନ୍ତି ଯେ ବିଲ୍ ପାସ୍ କରିବା ସମୟରେ ବିଜେଡିର ଅନେକ ସମୟରେ ପ୍ରମୁଖ ଭୂମିକା ରହିଛି, କଥା ଆପଣ ମଧ୍ୟ ଜାଣିଛନ୍ତି। ଯେତେବେଳେ ବିଜେଡି ଅନେକ ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏବଂ ତା ପୂର୍ବରୁ ୱାକଫ ବିଲ୍କୁ ସ୍ପଷ୍ଟ କରିଥିଲା ଦଳ ଏବଂ ତାପରେ ଚିତ୍ର ପରିବର୍ତ୍ତନ ହେଲା, ତ ଇଏ ସ୍ୱାଭାବିକ କଥା।
ବିଲକୁଲ ପରିବର୍ତ୍ତନ ହେଲା ଏବଂ ଏହା ପଛର କଣ କାରଣ ରହିଛି ବା ନବୀନ ପଟ୍ଟନାୟକଙ୍କର କଣ ଷ୍ଟ୍ରାଟେଜି ରହିଛି କି ଏବଂ ଏହାକୁ ନେଇ ଅବଗତ ନଥିଲେ ନେତା ଏବଂ ନେତ୍ରୀ ଏବଂ ସେଥିପାଇଁ ଏ ବୈଠକ ଯେ ଏ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇବେ ସେମାନେ, ସମ୍ପୂର୍ଣ୍ଣ ଭାବରେ ଜାଣିବେ ସେମାନେ, ଅବଗତ ହେବେ ସେମାନେ ବିଜେଡି ସଭାପତିଙ୍କ ନିକଟରୁ। ତେଣୁ ଏ ବୈଠକ ଉପରେ ନଜର ରହୁଛି। ଆମେ ଅଟକଉଛି ଟିକେ, ରଞ୍ଜିତା ସାହୁ ବିଜେଡି ନେତ୍ରୀ କ'ଣ କହୁଛନ୍ତି ୟାକୁ ନେଇ ଟିକେ ପ୍ରଥମେ ଶୁଣିନେବା।
ୟୁଥ୍ ଆସୋସିଏସନର ସମସ୍ତେ ଚାହୁଁଥିଲେ ନବୀନ ବାବୁଙ୍କୁ ନିଜର ସମର୍ଥନ ଦେବା ପାଇଁ ଏବଂ ନବୀନ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି ସେଟା କହିବା ପାଇଁ, ସେଥିପାଇଁ ଆମେ ଆସିଥିଲୁ। ଏବଂ ନିଶ୍ଚିତ ଭାବରେ ନବୀନ ବାବୁ ବହୁତ ଇନ୍ସପାୟାର କଲେ ସବୁ ୟୁଥ୍ ମାନଙ୍କୁ, ଯେହେତୁ ୟୁଥ୍ ମାନେ ହେଉଛନ୍ତି ଆମର ଦେଶର ପ୍ରାୟ 65%, ଆଉ ୟୁଥ୍ ମାନେ ହିଁ ଆଗକୁ ନେଇକି ଯିବେ ଦେଶକୁ। ନବୀନ ବାବୁ ବହୁତ ବଢ଼ିଆ ବାର୍ତ୍ତା ଦେଇଥିଲେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିଥିଲେ। କିଛି ଆଲୋଚନା ନଥିଲା, ଆମେ ଖାଲି ଗ୍ରାଟିଟ୍ୟୁଡ୍ ଜଣେଇଥିଲୁ ତାଙ୍କର ଯେଉଁ ସର୍ଭିସ୍ ରହିଛି ଓଡ଼ିଶା ପାଇଁ, ଗୋଟେ ଭିଜନ ରହିଛି, ଗୋଟେ ସେ ଯେଉଁ ଲିଡରସିପ୍ ଦେଖେଇଛନ୍ତି, ଯେଉଁ ଏ ସରକାରରେ ଲୋକ ଦେଖିପାରୁନାହାନ୍ତି ଆଜିର ଦିନରେ, ସେଥିପାଇଁ ଲୋକ ଫ୍ରଷ୍ଟ୍ରେଟ୍ ହେଲେଣି ଗ୍ରାଉଣ୍ଡ ଲେଭେଲରେ। ଏବଂ ନବୀନ ବାବୁ ପାଖକୁ ଆସିଥିଲେ କି ସେ କେତେ ଭଲ ତାଙ୍କର ଯେଉଁ 24 ବର୍ଷର ଶାସନ କେତେ ଭଲ ଚାଲିଥିଲା, ସେୟା ହିଁ ଆମ ୟୁଥ୍ ମାନେ କହିଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। ନିଶ୍ଚିତ ଭାବରେ ଦଳ କମବ୍ୟାକ୍ କରିବ। ଆପଣ ଆଜି ବି ଗାଁକୁ ଯାଆନ୍ତୁ କି ପଞ୍ଚାୟତ ଯାଆନ୍ତୁ କି ବ୍ଲକ ଲେଭେଲରେ ଯାଆନ୍ତୁ, NAC ଲେଭେଲରେ ଯାଆନ୍ତୁ।
ଆମେ ଫେରୁଛି ଆପଣଙ୍କ ନିକଟକୁ। ୱାକଫ ବିଲ୍କୁ ନେଇକି ଆମେ ଆଲୋଚନା କରୁଥିଲେ, କୌଣସି ହ୍ୱିପ୍ ଜାରି କରାଯାଇ ନଥିଲା, ଅର୍ଥାତ୍ ଚାପ କୌଣସି ନଥିଲା ନେତା ଏବଂ ନେତ୍ରୀଙ୍କ ଉପରେ। ଏବଂ ସୁଲତା ଦେଓ ମଧ୍ୟ ପୂର୍ବରୁ ଯେମିତି କହୁଥିଲେ ଯେ କୌଣସି କଥା କୁହାଯାଏନି, ହ୍ୱିପ୍ ଜାରି କରାଯାଏନି, ଆମେ ଆମ ବିବେକ ଅନୁଯାୟୀ ମତ ରଖିଥିଲୁ। ଇଏ ତ ଗଲା ୱାକଫ ବିଲ୍କୁ ନେଇକି କ'ଣ କାହିଁକି ଏଭଳି ଷ୍ଟ୍ରାଟେଜି ବା ପରିବର୍ତ୍ତନ କାହିଁକି ହେଲା ତା ଉପରେ ତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଅନ୍ୟପଟେ ରଞ୍ଜିତା ସାହୁ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସାଂଗଠନିକ ସ୍ଥିତିକୁ ନେଇକି ମଧ୍ୟ ଏହି ଆଲୋଚନା ଗୋଟେ ପ୍ରକାର ବୈଠକରେ ମଧ୍ୟ ଏହି ଆଲୋଚନା ହୋଇଛି। ଅମିୟ।
ମଧୁ, ଆପଣ ଜାଣିଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଆପଣ ଜାଣିଛନ୍ତି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ବିରୋଧୀ ଏବଂ ସରକାରୀ ଦଳ ପାଇଁ ଇଏ ଏକ ଆଗକୁ ଗୋଟେ ଟେଷ୍ଟ ହେଇପାରେ। ଅର୍ଥାତ୍ ବିରୋଧୀ ଦଳ ତା କାର୍ଯ୍ୟ କିଭଳି ଭାବରେ ତୁଲେଇଛି ଏବଂ ସରକାରୀ ଦଳ କିଭଳି ଭାବରେ କାର୍ଯ୍ୟ ତୁଲେଇଛି, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ଗୋଟେ ପ୍ରମୁଖ ଭୂମିକା ରହିଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଅନେକ ସମୟରେ ଆଲୋଚନା ବିଶ୍ଳେଷଣ ହେଉଛି ଏବଂ ଆପଣ ବିଜେଡି ମଧ୍ୟ ତା ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଆପଣ ଦେଖୁଛନ୍ତି, ଅନେକ ସମୟରେ ମାନସ ମନ୍ଥନ ହେଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କଥା ନିଜେ ରଞ୍ଜିତା ସାହୁ କହୁଥିଲେ ଯେ ଆପଣ ମଧ୍ୟ ଦେଖିଛନ୍ତି ଯେ ବ୍ରହ୍ମପୁର ଅଞ୍ଚଳ କଥା କୁହାଯାଉଛି, ସେଠୁ ୟଙ୍ଗ ମାସ୍ ମାନେ ଆସିଥିଲେ, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସହିତ ଆଲୋଚନା କଲେ, ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା ହେଲା, ଖାସ କରି ସାଂଗଠନିକ ସ୍ଥିତିକୁ ନେଇ କିଛି ପରିମାଣ ଆଲୋଚନା ହେଲା, ଯାହା ନିଜ ପ୍ରତିକ୍ରିୟା ଶୁଣିଥିଲେ ରଞ୍ଜିତ ସାହୁ କହୁଥିଲେ। କିନ୍ତୁ ଏଠି ବଡ଼ କଥା ଉଠୁଛି ମଧ୍ୟ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ଏବେ ମଧ୍ୟ ଆପଣ ଜାଣିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ଦଳ ସୁପ୍ରିମୋ ଯିଏ ରହିଛନ୍ତି, ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଲୋକପ୍ରିୟତା ସେତିକି ରହିଛି ଯାହା ପୂର୍ବରୁ ରହିଥିଲା। ଯଦିଓ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀ ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗ ରହିଥାଇପାରେ, କିନ୍ତୁ ଯେହେତୁ ବର୍ତ୍ତମାନ ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି, ଏହି ପରିପ୍ରେକ୍ଷୀରେ ଯେ ଦଳର ଆଗକୁ ବ୍ଲୁପ୍ରିଣ୍ଟ କ'ଣ ରହିବ, ଆଗକୁ ଦଳ କିଭଳି ଭାବରେ କାର୍ଯ୍ୟ କରିବ, କ'ଣ ମେସେଜ ଦେବ ଏବଂ ପଞ୍ଚାୟତ ସ୍ତରରେ ଦଳ କେଉଁ ମେସେଜ ଦେବା ପାଇଁ ଚାହିଁବ, କେବଳ ରାଜ୍ୟ ରାଜନୀତି ନୁହେଁ ଏବଂ କେନ୍ଦ୍ରକୁ ମଧ୍ୟ କ'ଣ ବାର୍ତ୍ତା ଦେବାକୁ ଚାହିଁବ, ତା ପୂର୍ବରୁ ଇଏ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ମାନସ ମନ୍ଥନ କହିପାରିବା। କିନ୍ତୁ ଯେଉଁ କଥା ମଧ୍ୟ ରହୁଛି, ଇଏ ଦୁଇଟି ଦିଗ ସାମ୍ନାକୁ ଆସୁଥିଲା। ଗୋଟେ ଦିଗ ଆପଣ ଦେଖୁଥିଲେ ୱାକଫ ବିଲ୍କୁ ନେଇ ଆଲୋଚନା ରହୁଛି ଏବଂ ତା ପୂର୍ବରୁ ରଞ୍ଜିତା ସାହୁଙ୍କ ନେତୃତ୍ୱରେ ଯୁବପିଢ଼ିମାନେ ଏଠି ଆସି ପହଞ୍ଚିବା, ଇଏ କୋଉଠି ନା କୋଉଠି ଇଏ ଗୋଟେ ବାର୍ତ୍ତା ଦେଉଛି ଯେ ବିଜେଡି ସଦାବେଳେ ରାଜନୈତିକ ଯେଉଁ ଆଲୋଚନା କୁହାଯାଉ ଏବଂ ରାଜନୈତିକ କ୍ଷେତ୍ରରେ ବିଜେଡି ସବୁବେଳେ ତା ପ୍ଲାନ୍ ବର୍ଷ ତମାମ ପ୍ରସ୍ତୁତ କରି ରହିଥାଏ, ଏ କଥା ସ୍ପଷ୍ଟ ବାର୍ତ୍ତା ଯାଉଛି। ଏବଂ ଅନ୍ୟ ପାଖରେ ଯଦି ଆପଣ ଦେଖିବେ, ଯେତେବେଳେ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଦଳର ପ୍ରମୁଖ ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବାର ରହିଥିଲା, ଯଦି ୱାକଫ ବିଲ୍ ତା ଭିତରେ ମୁଖ୍ୟ ପ୍ରସଙ୍ଗ ରହିଥିଲା, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଜାଣିଛନ୍ତି ସାଂଗଠନିକ କଥା କୁହାଯାଉ ଏବଂ ତା ସହିତ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ତା ପୂର୍ବରୁ ମଧ୍ୟ ଇଏ କୋଉଠି ନା କୋଉଠି ଗୋଟେ ପ୍ରମୁଖ ଆଲୋଚନା ହେଇପାରେ। ତେବେ ଇଏ ଆଲୋଚନା ପରିପ୍ରେକ୍ଷୀରେ ସନ୍ଧ୍ୟା ସକାଳେ ଆଲୋଚନା ଏବଂ ସନ୍ଧ୍ୟାବେଳେ ଯେତେବେଳେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଅଞ୍ଚଳର ବିଭିନ୍ନ ଯୁବକମାନେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତ ଇଏ ସ୍ୱାଭାବିକ କଥା। ଆପଣ ଜାଣନ୍ତୁ ଯେ ଆଗକୁ କୋଉଠି ନା କୋଉଠି ବିଜେଡି ତାର ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଇଏ ତାର ଗୋଟେ ପୂର୍ବାଭାସ କଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜିର ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି, ଯେଉଁ ଆଲୋଚନାର ବିଷୟବସ୍ତୁ ରହୁଛି ବା ସାଢ଼େ ବା ରାଜ୍ୟବାସୀଙ୍କ ଯେଉଁ ନଜର ରହୁଛି, ୱାକଫ ବିଲ୍କୁ ନେଇ ନଜର ରହୁଛି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମଧ୍ୟ, ଯେତେବେଳେ ଦଳର ବରିଷ୍ଠ ନେତାମାନେ ଆଲୋଚନା କରି ନବୀନ ନିବାସରୁ ବାହାରିବେ ଏବଂ କ'ଣ କ'ଣ ଆଲୋଚନା ହେଲା ଏବଂ ଦଳ ସଭାପତି ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ଏବଂ କ'ଣ ରହିଥିଲା ତା ପଛର କାରଣ, ତା ଆଉ କିଛି ସମୟରେ ଜଣାପଡ଼ିବ। କିନ୍ତୁ ଏଠି ଆଉଥରେ ଆପଣଙ୍କୁ କହି ରଖୁଛୁ।
ବିଲକୁଲ, ତା ପଛର କ'ଣ କାରଣ ରହିଥିଲା? ୱାକଫ ବିଲ୍କୁ ଯେତେବେଳେ ବିବେକ ଅନୁଯାୟୀ ଭୋଟ ଦେଇଥିଲେ ସାଂସଦମାନେ, ତା ପଛର କ'ଣ କାରଣ ରହିଥିଲା ଏବଂ ୟା ପଛରେ କିଛି ବାର୍ତ୍ତା ରହୁଛି କି, କୌଣସି ଷ୍ଟ୍ରାଟେଜି ରହୁଛି କି? ଏ ବୈଠକ ପରେ ହିଁ ଯେଉଁ ବରିଷ୍ଠ ନେତା ରହିଛନ୍ତି ସେ ତାକୁ କ୍ଲିୟର କରିବେ ବା ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।